ଓଡ଼ିଶାଙ୍କ ଯୋଜନା ଅନୁସାରେ ପଞ୍ଚମ ଶ୍ରେଣୀ ବିଜ୍ଞାନ ଶିକ୍ଷାଦାନ ଯେଉଁ ମୋବାଇଲ ମାଧ୍ୟମରେ ହେଉଛି, ଏହି ଶିକ୍ଷାଦାନ ବ୍ୟବସ୍ଥାକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟିର ନାମ ହେଉଛି ସମସ୍ତେ ଏକାପରି ନୁହନ୍ତି। ଏହି ପ୍ରସଙ୍ଗ ଅନୁସାରେ ଆମେ ଜାଣିପାରୁଥିବା ଯେ ପୃଥିବୀରେ ଯେତିକି ପ୍ରାଣୀ ହେଉ, ଉଦ୍ଭିଦ ହେଉ, ପଶୁପକ୍ଷୀ ହୁଅନ୍ତୁ, କେହି ସମସ୍ତେ ସମାନ ନୁହନ୍ତି। ସମସ୍ତଙ୍କର କିଛି ନା କିଛି ଭିନ୍ନ ଭିନ୍ନତା ରହିଛି। କାରଣ ପରିସ୍ଥାନ ହେଉ କିମ୍ବା ବାସସ୍ଥାନ ହେଉ କିମ୍ବା ତାଙ୍କର ଖାଦ୍ୟ ଅଭ୍ୟାସ ଦୃଷ୍ଟିକୋଣ ହେଉ, ତ ବିଭିନ୍ନ ଦୃଷ୍ଟିକୋଣରୁ ସମସ୍ତ ଜୀବ ନିଜେ ନିଜେ ଭିନ୍ନ ଭିନ୍ନ ଧରଣର ହୋଇଥାନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଠିରେ ଆମେ ଏ ଯେଉଁ ଛବିରେ କେତେ ଗୁଡ଼ିଏ ଜୀବଜନ୍ତୁଙ୍କର ମୁଁ ଇମେଜଟା ଦେଇଛି। ଏ ହେଉଛି ଆମର ଠେକୁଆ, ଠେକୁଆର ଚିତ୍ର ଦେଖିପାରୁଥିବା। ଏ ହେଉଛି ମାଛ, ଏ ହେଉଛି ଆମର ମାଙ୍କଡ଼, ଏ ହେଉଛି ଗାଈ, ଆଉ ଏ ଛବି ହେଉଛି ଓଟର ଚିତ୍ର ଦିଆହେଇଛି। ତାପରେ ପାଖରେ ଆମର ବାଘର ଚିତ୍ର ଦିଆହେଇଛି। ସମସ୍ତଙ୍କର ଶାରୀରିକ ଗଠନ, ତାଙ୍କର ବାସସ୍ଥାନ ଦୃଷ୍ଟିରୁ ଏମାନେ ଅଲଗା ଅଲଗା ଧରଣର ଅଟନ୍ତି। ତେଣୁ କେହି କାହା ସହିତ ସମାନ ନୁହନ୍ତି। ତେଣୁ ପରିବେଶକୁ ଖାପ ଖୁଆଇ ଚଲିବା ପାଇଁ ପ୍ରତ୍ୟେକ ଜୀବଜନ୍ତୁଙ୍କର କିଛି ନା କିଛି ବିଶେଷ ଗୁଣ ରହିଥାଏ। ସେଥିପାଇଁ ତାଙ୍କର ଶାରୀରିକ ଗଠନ ମଧ୍ୟ ପ୍ରଭେଦ ରହିଛି। ମାଛର ବିଶେଷ ଗୁଣ, ସେ ୱାଟର ଭିତରେ, ପାଣି ଭିତରେ ରହିପାରେ। ଓଟ ମରୁଭୂମିରେ ରହିପାରେ, ମାଙ୍କଡ଼ ଗଛ ଉପରେ ଥାଏ, ବାଘ ଜଙ୍ଗଲରେ ରହିଛି, ଇଏ ତୃଣଭୂମି ଅଞ୍ଚଳମାନଙ୍କରେ ରହିଛି, ବୁଦାମୂଳରେ। ତ ଦେଖନ୍ତୁ, ଏଠିରେ ପୁଣି ଆହୁରି ଦୁଇଟି ଛବି ଆମେ ଦେଇଛୁ। ଗୋଟେ ହେଲା ମାଛର ଚିତ୍ର, ଆଉ ଗୋଟେ ଏକ୍ୱାରିୟମ୍ ଭିତରେ କିଛି ମାଛ ଥିବାର ଏଠିରେ ଆମେ ଦେଖିପାରୁଛୁ। ପରିବେଶ ସହ ଖାପ ଖୁଆଇ ଚଲିବା ପାଇଁ ପ୍ରତ୍ୟେକ ଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର କେତେକ ବିଶିଷ୍ଟ ଗୁଣ ଥାଏ। ବାସସ୍ଥାନ ଅନୁଯାୟୀ ବିଶିଷ୍ଟ ଗୁଣରେ ପ୍ରଭେଦ ଥାଏ। ଉଦାହରଣ ସ୍ୱରୂପ, ମାଛର ବିଶେଷ ଗୁଣ ଗୁଡ଼ିକ ଜଳରେ ରହିବା ପାଇଁ ଉପଯୋଗୀ ଅଟେ, କିନ୍ତୁ ମାଛକୁ ଆମେ ଯଦି ସ୍ଥଳଭାଗକୁ ଆଣିକି ରଖିବା, ତାହେଲେ ସେ ବଞ୍ଚିପାରିବ ନାହିଁ। ସେହିପରି ମରୁଭୂମି ଓଟ ପାଇଁ ଉପଯୋଗୀ ଅଟେ। ଆସ, ଆହୁରି କିଛି ଏହାରି ବିଷୟରେ ଆଲୋଚନା କରିବା। ଏ ହେଉଛି, ଏ ଯେଉଁ ଛବିରେ ଦେଖିପାରୁଛୁ ଆମେ ମାଛର ବିଭିନ୍ନ ଅଂଶ। ମାଛର ବିଭିନ୍ନ ଅଂଶ ଆମେ ଦେଖ ଏଠିରେ। ଇଏ ହେଉଛି ଯେଉଁ ମାଛର ବିଭିନ୍ନ ଅଂଶରେ ଦେଖନ୍ତୁ, ଏଇଟା ହେଉଛି ତମର ପକ୍ଷ, ପକ୍ଷକୁ ସୂଚାଉଛି। ଏ ମଧ୍ୟ ତାହାର ପକ୍ଷକୁ ସୂଚାଉଛି। ଏଟା ଲାଞ୍ଜ, ଲାଞ୍ଜକୁ ଇଂରାଜୀରେ ଆମର କାଉଡାଲ ଫିନ୍ ମଧ୍ୟ କୁହାଯାଏ। ସେହିଭଳି ଏ ହେଉଛି ଗାଲିସି, ଗାଲିସିର ମାନେ ଇମେଜଟା, ଗାଲିସିକୁ ଗିଲ୍ସ ବୋଲି କହନ୍ତି। ସେହିଭଳି ଏ ହେଉଛି ତମର ଆଖି, ଏ ହେଉଛି ଆଖିର ଚିତ୍ର। ଏ ହେଉଛି ଆମର ପାଟିର ଚିତ୍ର। ଦେଖନ୍ତୁ ଏଠିରେ ଏଇଟା ହେଉଛି ପାଟିର ଚିତ୍ର। ତ ଏଇଟା ହେଉଛି ମାଛର ବିଭିନ୍ନ ଅଂଶ। ତାର ବିଶେଷ ଗୁଣ ଆଉ ଗୋଟେ ହେଉଛି ଏଇଟା କାତିରେ ତାର ଶରୀରଟି କାତି, ଅନେକ ଗୁଡ଼ିଏ କାତିକୁ ନେଇକରି ତାର ଶରୀରଟା ଆବୃତ ହେଇକରି ରହିଥାଏ। ତ ମାଛ ଦେହର ବିଭିନ୍ନ ଅଂଶ ଆମେ ଜାଣିଲେ। ମାଛ ଦେହରେ ତା ଆଖି ରହୁଛି, ପାଟି, ଗାଲିସି, କାତି, ପକ୍ଷ, ଲାଞ୍ଜ, ଏସବୁ ତାକୁ ସେ ଜଳଭାଗରେ ଉପଯୋଜନ ହେବା ପାଇଁ ତାକୁ ବହୁତ ସାହାଯ୍ୟ କରିଥାଏ। ମାଛର ପାଟିକୁ ଆମେ ଲକ୍ଷ୍ୟ କରିବା। ବର୍ତ୍ତମାନ ଏଥିରେ ମାଛ କିଭଳି ଭାବରେ ମାନେ ପାଣି ଭିତରେ ରହିକି କିଭଳି ତାର ଶ୍ୱାସକ୍ରିୟା କରୁଛି, ସେ ବିଷୟରେ ଟିକେ ଆମେ ଜାଣିବା। ଏଠି ଗୋଟେ ମୁଁ ଭିଡ଼ିଓଟା ଦେଇଛି, ଭିଡ଼ିଓରେ ଦେଖିପାରୁଥିବ। ମାଛଟା ଦେଖନ୍ତୁ, ଟିକେ ମାନେ ତାର ପାଟିକୁ ମାନେ ଖୋଲୁଛି, ବାରମ୍ବାର ଖୋଲୁଛି, ଆଉ ତାର ପାଣିରେ ଦ୍ରବୀଭୂତ ଅକ୍ସିଜେନକୁ ସେ ନିଜର ଗାଲିସି ମାଧ୍ୟମରେ ଗ୍ରହଣ କରୁଛି। ଦେଖନ୍ତୁ, ଯେଉଁ ତମର ବ୍ଲୁ କଲର୍ର ଯେଉଁ ରେଜ୍ଟା ଆସୁଛି, ତାର ଅର୍ଥ ସେଟା ସୂଚିତ କରୁଛି ଯେ ସେ ଅକ୍ସିଜେନକୁ ଗ୍ରହଣ କରୁଛି। ତ ସେ ଗାଲିସି ସାହାଯ୍ୟରେ ଅକ୍ସିଜେନକୁ ଗ୍ରହଣ କରି ତାର ଶ୍ୱାସକ୍ରିୟାରେ ସେ ବିନିଯୋଗ କରିଥାଏ। ତୁମେ ଜାଣିଥିବ, ପାଣିରେ ଏହାକୁ ଯଦି କିନ୍ତୁ ଆମେ ମାଛକୁ ଯଦି ମୁକ୍ତ ବାୟୁକୁ ଆଣିବା, ତାହେଲେ ସେ ତାର ଗାଲିସି ସେଭଳି ତିଆରି ହେଉନି ଯାହାକି ସେ ମୁକ୍ତ ଅମ୍ଳଜାନକୁ ସିଧାସଳଖ ଶ୍ୱାସକ୍ରିୟାରେ ଉପଯୋଗ କରିପାରିବ। ସେଥିପାଇଁ ତାର ସ୍ୱତନ୍ତ୍ର ଗୁଣ ରହିଛି ଯେ ତା ପାଖରେ ଗାଲିସି ରହିଛି। ତ ଏ ଗାଲିସି ସାହାଯ୍ୟରେ ସେ କ'ଣ କରୁଛି ନା, ଗାଲିସି ସାହାଯ୍ୟରେ ମାନେ ଅକ୍ସିଜେନକୁ ନେଇକରି ତାର ଶ୍ୱାସକ୍ରିୟା ସମ୍ପନ୍ନ କରୁଛି। ତ ଏଥିରେ ଆମେ ଛବିରେ ମଧ୍ୟ ଦେଖୁଥିଲେ, ଗୋଟେ ଭିଡ଼ିଓ ଦେଇଥିଲି, ସର୍ଟ ଭିଡ଼ିଓଟି। ତ ସେଥିରେ ଦେଖୁଥିଲେ ପାଣି ପହଁରୁଥିବା ସମୟରେ ମାଛ ତା ପାଟିକୁ ଖୋଲୁଛି ଏବଂ ବନ୍ଦ କରୁଛି। ଆମେ ଜାଣିଛେ ସମସ୍ତ ଜୀବ ଶ୍ୱାସକ୍ରିୟାରେ ଅମ୍ଳଜାନ ଗ୍ରହଣ କରନ୍ତି, କିନ୍ତୁ ମାଛ ଦ୍ରବୀଭୂତ ଅମ୍ଳଜାନକୁ ତାର ଶ୍ୱାସକ୍ରିୟାରେ ଉପଯୋଗ କରିଥାଏ। ପାଣିର ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ। ମାଛ ପାଟି ମେଲା କରିବା ସମୟରେ ପାଣି ତା ପାଟି ବାଟେ ପଶିଯାଏ। ପାଣିରୁ ଏହି ଅମ୍ଳଜାନକୁ ମାଛ ଗାଲିସି ଦ୍ୱାରା ଗ୍ରହଣ କରି ନିଜର ଶ୍ୱାସକ୍ରିୟା କରିଥାଏ। ମାଛ ଆମ ପରି ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ନେଇ ଶ୍ୱାସକ୍ରିୟା କରିପାରେ ନାହିଁ, କାରଣ ତା ପାଖରେ ଫୁସଫୁସ ନାହିଁ। ସେ କେବଳ ଗାଲିସି ସାହାଯ୍ୟରେ ତାର ଶ୍ୱାସକ୍ରିୟା କରୁଛି। ତୁମେ ଜାଣିଥିବ ମାଛ ତାର ଲାଞ୍ଜ ଏବଂ ପକ୍ଷ ବା ଡେଣା ସାହାଯ୍ୟରେ ତାର ପହଁରିବା କାର୍ଯ୍ୟ ଏବଂ ସମୟର ଦିଗ ପରିବର୍ତ୍ତନ ତାର ଲାଞ୍ଜ ସାହାଯ୍ୟରେ ସେ କରିଥାଏ। ଏଇଟା ଦେଖନ୍ତୁ, ତୁମକୁ ପ୍ରଶ୍ନ ଆସୁଛି ଯେ ମାଛକୁ ଯଦି ଆମେ ପାଣିରୁ କାଢ଼ି ଦେବା ତାହେଲେ ସେ ମରିଯାଏ କାହିଁକି? ମାଛକୁ ପାଣିରୁ କାଢ଼ିଦେଲେ ସେ କାହିଁକି ମରିଯାଏ? କିଏ କହିପାରିବେ? ମାଛକୁ ଆମେ ଯଦି ପାଣିରୁ କାଢ଼ିଦେବା ତାହେଲେ ମରିଯାଏ। ବର୍ତ୍ତମାନ ମୁଁ ତୁମକୁ କହୁଥିଲି ଯେ ମାଛ ପାଣିରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟାରେ ବିନିଯୋଗ କରିଥାଏ, କାରଣ ତା ପାଖରେ ଗାଲିସି ରହିଛି। କିନ୍ତୁ ମାଛକୁ ଯଦି ଆମେ ପାଣି ଭିତରୁ ବାହାର କରିଦେବା ତାହେଲେ ବାହାରେ ମୁକ୍ତ ଅମ୍ଳଜାନ ଅଛି, ଦ୍ରବୀଭୂତ ଅମ୍ଳଜାନ ନାହିଁ, ପୁଣି ତା ପାଖରେ ଫୁସଫୁସ ନାହିଁ। ତେଣୁ ସେ ଗାଲିସି ସାହାଯ୍ୟରେ ମୁକ୍ତ ଅମ୍ଳଜାନକୁ ସିଧାସଳଖ ଶ୍ୱାସକ୍ରିୟାରେ ବିନିଯୋଗ କରିପାରେ ନାହିଁ। ତେଣୁ ମାଛକୁ ବାହାରକୁ ଆଣିକି ରଖିଦେଲେ ସେ କିଛି ସମୟ ପରେ ମୃତ୍ୟୁବରଣ କରିଥାଏ। ଏବେ ଦେଖନ୍ତୁ, କିଛି ପ୍ରଶ୍ନ ଆସେ ଯେ କଉ ମାଛ ପାଣିରୁ ଉଠି ଆସି ଗଛରେ ଚଢ଼ିଥାଏ, ଏଇଟା ସତ୍ୟ କି? କଉ ମାଛ ପାଣିରୁ କାଢ଼ିଲେ, ସରି, ପାଣିରୁ ବାହାରକୁ ଆସିକି ସେ ଗଛ ଚଢ଼ିପାରେ, ଏ ସତ କିମ୍ବା ମିଛ ଦେଇଛି। ଏହା ସତ୍ୟ କଥା, କାରଣ ଏହା ଉଭୟ ଜଳରେ ଏବଂ ମୁକ୍ତ ବାୟୁରେ ସେ ଶ୍ୱାସକ୍ରିୟା କରିପାରୁଛି। ତେଣୁକରି ସେ ଗଛକୁ ମଧ୍ୟ ଚଢ଼ିବାର ମୁଁ ଏଠାରେ ଗୋଟେ ଭିଡ଼ିଓ ତୁମକୁ ଦେଖାଇ ଦେଇଛି। ହେଲା, ଏଠାରେ ଦେଖନ୍ତୁ ଏ କଉ ମାଛଟା କିଭଳି ଗଛ ଚଢ଼ୁଛି, ତାହାର ଦୃଶ୍ୟଟା ଆମେ ଭଲ ଭାବରେ ଦେଖିବା, କାରଣ ସେ ବାହାରକୁ ଆସିଲେ ମଧ୍ୟ ମରିଯାଉନି। ଦେଖନ୍ତୁ ଗଛରେ ସେ କେମିତି ଗୁରୁଣ୍ଡି ଗୁରୁଣ୍ଡି ଉପରକୁ ଚଢ଼ୁଛି। ଦେଖନ୍ତୁ, ତାର ଏକମାତ୍ର କାରଣ ହେଲା ସେ ଉଭୟ ପ୍ରକାର ଶ୍ୱାସକ୍ରିୟା ସମ୍ପନ୍ନ କରୁଛି, ନା ବାୟୁରେ ଥାଇକିରି ମଧ୍ୟ କରିପାରୁଛି ଆଉ ଦ୍ରବୀଭୂତ ଅମ୍ଳଜାନକୁ ନେଇକରି ମଧ୍ୟ ସେ ଶ୍ୱାସକ୍ରିୟା କରିପାରୁଛି। ଏଭଳି ସେ ଦେଖ ଗଡ଼ି ଗଡ଼ି ମାଛ ଗୁଡ଼ିକର କେମିତି ଚଢ଼ୁଛନ୍ତି, ଆମେ ଏ ଦୃଶ୍ୟଟାକୁ ଦେଖିପାରୁଛେ। ଏଇଟା ସତ କଥା, କାରଣ କଉ ମାଛ ଗଛ ଚଢ଼ିପାରେ। ହେଲା, କଉ ମାଛଟା ଗଛ ଚଢ଼ୁଛି, ତାର ଦୃଶ୍ୟ ମଧ୍ୟ ଆମେ ଭିଡ଼ିଓରେ ଦେଖିପାରୁଛୁ। ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ଏମିତି ଧାଡ଼ି ଧାଡ଼ି ହେଇକିରି ମାଛ ଗୁଡ଼ିକ କେମିତି ଗଛକୁ ଚଢ଼ୁଥିବାର ଦୃଶ୍ୟ ଏଠିରେ ଆମେ ଦେଖୁଛୁ। ନେକ୍ସଟ ଆମେ ଜାଣିବା ଯେ ପ୍ରାଣୀମାନଙ୍କୁ ଯଦି ଆମେ, ମଣିଷକୁ ଯଦି ପାଣିରେ ବୁଡ଼େଇ ଦେବା ତାହେଲେ କିଛି ସମୟ ପରେ ସେ ମରିଯିବ, ଅର୍ଥାତ୍ ବଞ୍ଚି ପାରିବନି, ପାଣି ଭିତରେ ସେ ବଞ୍ଚି ପାରିବନି। ତାହାର କାରଣଟା କ'ଣ? ଦେଖନ୍ତୁ, ମଣିଷ ପାଖରେ ଫୁସଫୁସ ଥାଏ, ତେଣୁ ସିଧାସଳଖ ସେ ମୁକ୍ତ ଅମ୍ଳଜାନକୁ ତାର ଶ୍ୱାସକ୍ରିୟାରେ ସମ୍ପନ୍ନ କରେ ଏବଂ ତାର ବିନିଯୋଗ କରିପାରେ। କିନ୍ତୁ ଯେତେବେଳେ ଏହାକୁ ପାଣି ଭିତରେ ବୁଡ଼େଇ ଦେବା, ପାଣି ଭିତରେ ଦ୍ରବୀଭୂତ ଅମ୍ଳଜାନ ଥାଏ। ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟାରେ ବିନିଯୋଗ କରିବା ପାଇଁ ଗାଲିସି ଦରକାର, କିନ୍ତୁ ମଣିଷ ପାଖରେ ଯେହେତୁ ଗାଲିସି ନଥାଏ, ତେଣୁ ସେ ଦ୍ରବୀଭୂତ ଅମ୍ଳଜାନକୁ ଶ୍ୱାସକ୍ରିୟାରେ ବିନିଯୋଗ କରିପାରେ ନାହିଁ। ତେଣୁ ସେ ଅକ୍ସିଜେନ୍ ଅଭାବରେ କ'ଣ ହୁଏ, କିଛି ସମୟ ବୁଡ଼ି ରହିଲେ ସେ ତାର ମୃତ୍ୟୁ ହୋଇଥାଏ। ଏଇଟା ଥିଲା ଆମର ସମସ୍ତେ ଏକାପରି ନୁହଁନ୍ତି ଏଇ ଚାପ୍ଟରର ଆମେ ମାଛର ବିଭିନ୍ନ ଅଂଶ ଏବଂ ତାର କ୍ରିୟାକଳାପ, ତାର ବିଶିଷ୍ଟ ଗୁଣ ସମ୍ବନ୍ଧରେ ଏଥିରେ ଜାଣିଲା। ଏଥିରେ ଏହା ସହିତ ଏହି ମାନେ ପ୍ରସଙ୍ଗଟି ଏଇଠି ସରିଲା, ଅର୍ଥାତ୍ ପାର୍ଟ 1 ଭିଡ଼ିଓଟି ଏଇଠିରେ ସମାପ୍ତ ଘଟିଛି।